ମହିଳାଙ୍କୁ ଅସଦ୍ ବ୍ୟବହାର, ଗାଁ ଦାଣ୍ଡରେ ଉଲଗ୍ନ ସହ ମାଡ଼। କେବଳ ସେତିକି ନୁହେଁ, ତାଙ୍କ ସ୍ୱାମୀ ଓ ପୁଅକୁ ନିସ୍ତୁକ ମାଡ଼ ମାରିବା ସହିତ ଭୁଜାଲିରେ ହାଣି ଲହୁ ଲୁହାଣ କରିଛନ୍ତି ଆକ୍ରମଣକାରୀ। ନିଜ ଘର ସମ୍ମୁଖରେ ରାସ୍ତା ଖୋଳାକୁ ବିରୋଧ କରିବାରୁ ଗୋଟିଏ ପରିବାରକୁ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଛି। ଏହି ଅଭାବନୀୟ ଘଟଣା ଘଟିଛି କଟକ ସଦର ଶ୍ରୀକୁରୁଆ ଗାଁରେ। କଟକ ଏସ୍ସିବିରେ ଏବେ ଆହତମାନେ ଜୀବନ ସହ ଲଢୁଥିବା ବେଳେ ପୋଲିସ ଘଟଣାରେ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଆରମ୍ଭ କରିଛି।
ଗୁରୁତର ଆହତ ହୋଇଥିବା ଏମାନଙ୍କୁ ଦେଖନ୍ତୁ। ନିଜ ଘର ସାମ୍ନାରେ ରାସ୍ତା ଖୋଳାକୁ ବିରୋଧ କରିବାରୁ ଏମାନଙ୍କୁ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଛି। ଆକ୍ରମଣକାରୀଙ୍କ ରୋଷର ଶିକାର ହେବାକୁ ପଡ଼ିଛି। କଟକ ସଦର ଥାନା ଶ୍ରୀକେରୁଆଁ ଗାଁର କେଦାର ଦାସ ଓ ତାଙ୍କ ପୁଅ ଆକାଶ ଘର ନିକଟରେ ରାସ୍ତା ଖୋଳାକୁ ପ୍ରତିବାଦ କରିଥିଲେ। ଆଉ ଏହାପରେ ଆକ୍ରମଣକାରୀଙ୍କ ଆରମ୍ଭ ହୋଇଥିଲା ରୋଷ। କେଦାର ଓ ଆକାଶଙ୍କୁ ନିସ୍ତୁକ ମାଡ଼ ମାରି ତଳେ ପକାଇ ଦେଇଥିଲେ। ରାଗ ଏତିକିରେ ସରିନଥିଲା, ଉଭୟଙ୍କୁ ଭୁଜାଲିରେ ମଧ୍ୟ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ଗୁରୁତର ଅବସ୍ଥାରେ ଏମାନେ ଏବେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଆମର ସେଇଟା ଜାଗା ପର୍ସନାଲ ଜାଗା, ନକ୍ସାରେ ବି ଜାଗା ଫାଗା ନାହିଁ। ସେ କହୁଛନ୍ତି ଯେ ଏପଟେ ଆମକୁ ରାସ୍ତା ଛାଡ଼, ଆମେ ବି ରାସ୍ତା ଛାଡ଼ିବାକୁ ରାଜି ଅଛୁ। ତାପରେ ବି ସିଏ କିଛି ଘଟଣା ଆମକୁ ନ ପଚାରି ସୁଦ୍ଧା ସିଏ ଆସିକି ପଚାରିଲେ ନକ୍ସା ଦେଖାଅ। ଆମେ ନକ୍ସା ଦେଖେଇଲା ଭିତରେ ସିଏ ଆସିକି ଆମ ପଥର ଫଥର ଫୋପାଡ଼ା ଫୋପାଡ଼ି କରି ପାଚେରୀ ଭଙ୍ଗାରୁଜା କରିକି ଆମକୁ ମାରଧର ସମସ୍ତଙ୍କୁ କଲେ।
ଥାନାକୁ ଏଫଆଇଆର ନେଇ ଆଜ୍ଞା ଆମେ ଗଲା ଭିତରେ ସେ କହିଲେ, ତମେ ଯାଅ ଆଗ ମେଡିକାଲରୁ ଟ୍ରିଟମେଣ୍ଟ ହେଇକି ଆସ, ତମ ମୁଣ୍ଡ ଫୁଣ୍ଡ ଫାଟିଛି, ବ୍ଲଡ ବହୁଛି। ଆମେ ଯାଇ ଥାନା ମେଡିକାଲରେ ଆଡମିସନ ହେଲୁ। ଦି ପୁଅ ସେଇଠୁ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କରିକିରି ଗଲେ ମେଡିକାଲ ଥାନାକୁ। ଥାନାକୁ ମେଡିକାଲ ଗଲା ଭିତରେ ସେ କହିଲେ ଯେ ଥାନା ବାଲା, ତମ ଏଫଆଇଆର ଆମେ ରଖିବୁନୁ, ତମକୁ ଆରେଷ୍ଟ କରୁଛୁ।
ନିଜ ସ୍ୱାମୀ ଓ ପୁଅଙ୍କୁ ଏଭଳି ଆକ୍ରମଣ ହେଉଥିବା ଦେଖି ସହିପାରିନଥିଲେ କେଦାରଙ୍କ ସ୍ୱାମୀ ରୂପା। ସେମାନଙ୍କୁ ଉଦ୍ଧାର କରିବାକୁ ଯାଇ ରୂପା ମଧ୍ୟ ଆକ୍ରମଣକାରୀଙ୍କ ଶିକାର ହୋଇଥିଲେ। ଆକ୍ରମଣକାରୀମାନେ ତାଙ୍କୁ ପ୍ରବଳ ମାଡ଼ ମାରିବା ସହ ତାଙ୍କୁ ସର୍ବସାଧାରଣରେ ଉଲଗ୍ନ ଉଦ୍ୟମ ଏବଂ ଅସତ୍ ବ୍ୟବହାର କରିଥିବା ରୂପା ଅଭିଯୋଗ କରିଛନ୍ତି।
ଆମେ ଶୋଇଥିଲୁ, ଉଠିଲା ବେଳକୁ ଆଲା କଲେ ଯେ ମାରିକିରି ଗଲା। କଣ ବାଡ଼ିଆ ବାଡ଼ି ସମସ୍ତେ କଲେ, ଛୁରୀ କଟୁରୀ ସମସ୍ତେ ନେଇକି ତାଙ୍କର ହତିଆର ଆସିଥିଲେ ଆଉ ମରା ଧରା କରି ଇଏ କଲେ। ଆମେ ଯେତେବେଳେ ଯାଇକିରି ଇଏ କରି ଆମକୁ ମାରିକି ପକେଇଦେଲେ। ପକେଇବାରେ ଆମେ ଯାଇ କିଛି ଇଏ କରିବାରେ ଆମକୁ ଘୋଷଡ଼ା ଅଟରା କଲେ। ଆଉ ଝିଅ ବେକରୁ ଗୋଟେ ଚେନ୍ ଥିଲା, ତାକୁ ନେଇଯାଇଛନ୍ତି। ଆଉ
ରାସ୍ତା ଖୋଳାକୁ ନେଇ ଗୋଟିଏ ପରିବାର ଘୋର ଆକ୍ରମଣର ଶିକାର ହୋଇଛନ୍ତି, ଲହୁଲୁହାଣ ହୋଇଛନ୍ତି। କିନ୍ତୁ ପୋଲିସ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାରେ ପୋଲିସ ମାମଲା ରୁଜୁ କରି ଅନୁସନ୍ଧାନ ଆରମ୍ଭ କରିଛି। କଟକରୁ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ,